କାନପୁର ଥାନା ଋଷିପଡ଼ା ଛକରୁ ଡିକି ଭାଙ୍ଗି ଟଙ୍କା ଲୁଟ୍। ନରସିଂହପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରୁ ଟଙ୍କା ନେଇ ବାସେଳିହତା ଗାଁର ବିନୟ କୁମାର ସ୍ୱାଇଁ ଜନସେବା କେନ୍ଦ୍ର ଫେରୁଥିଲେ। ତେବେ ସେ କିଛି ଜରୁରୀ କାର୍ଯ୍ୟ ପାଇଁ ଋଷିପଡ଼ା ଛକ ନିକଟରେ ବାଇକ୍ ରଖିଥିବା ବେଳେ କୌଣସି ଦୁର୍ବୃତ୍ତ ଅନ୍ୟ ଏକ ଚାବିରେ ଅପରେଟରଙ୍କ ଡିକି ଖୋଲି ୨,୭୫,୦୦୦ ଟଙ୍କା ଲୁଟି ନେଇଥିବା ଶ୍ରୀ ସ୍ୱାଇଁ ଅଭିଯୋଗ କରିଛନ୍ତି। ଏନେଇ ଅପରେଟର ବିନୟ କୁମାର ସ୍ୱାଇଁ କାନପୁର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ବାରମ୍ବାର ବ୍ୟାଙ୍କ କର୍ତ୍ତୃପକ୍ଷ ଗାଡ଼ି ଡିକିରେ ଟଙ୍କା ନ ରଖିବାକୁ ସଚେତନ କରୁଥିଲେ ମଧ୍ୟ ଲୋକଙ୍କ ଚେତା ପଶୁନାହିଁ। ସୂଚନା ପାଇ କାନପୁର ଥାନା ଅଧିକାରୀ ରବୀନ୍ଦ୍ର ଭୁଜବଳଙ୍କର ନିର୍ଦ୍ଦେଶରେ ଏକ ଟିମ୍ ଯାଇ ଋଷିପଡ଼ା ଛକରେ ସରଜମିନ ତଦନ୍ତ ଜାରି ରଖିଛନ୍ତି।
ବିନୟ କୁମାର ସ୍ୱାଇଁ। ବିନୟ କୁମାର ସ୍ୱାଇଁ, ଘର ହେଉଛି କଁରପୁର, ଜିପି ବାସଳତା। ମୋର ବାସଳ ଛକରେ ଷ୍ଟେଟ୍ ବ୍ୟାଙ୍କ ବିସି ଅଛି। ମୁଁ ବ୍ୟାଙ୍କରୁ 3ଟା 15ରୁ 3:30ରେ କ୍ୟାସ୍ ଡ୍ର କରିଛି ସାର୍ଙ୍କଠୁ। କ୍ୟାସ୍ ଧରିକି ଜଷ୍ଟ 2,75,000 ଆସିଛି। ବସ୍ ଇଏରେ ମଧ୍ୟ ଆସିଛି, ବାଟରେ କେଉଁଠି ଅଟକିନୁ। ଋଷିପଡ଼ା ଛକରେ ମୁଁ ମୋର ସାଙ୍ଗ ଯାଇଥିଲୁ ସଞ୍ଜୟ କୁମାର ପ୍ରଧାନ। ସେଠି ଓହ୍ଲେଇକି ପାଣି ଜଷ୍ଟ ପିଇକି ଚା ଟିକେ ପିଇଛୁ। ତ ବୁଲିକି ଦେଖିଲା ବେଳକୁ ମୋର ଡିକିରୁ ହିଁ କ୍ୟାସ୍। କିନ୍ତୁ ଆମେ ଏଇଠୁ ପଚାରିଲୁ କିଏ କ'ଣ ଦେଖିଛନ୍ତି ବୋଲି, କେହି ସମସ୍ତେ ମନା କରୁଛନ୍ତି। କିନ୍ତୁ ଦେଖିଲା ବେଳକୁ ଡିକିରେ ହିଁ କ୍ୟାସ୍ ନାହିଁ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.